ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ଆପଣମାନେ ବି ଜାଣିଥିବେ। ସୁଦଶା ବ୍ରତ ଆପଣମାନେ ଜାଣିଥିବେ। ଆଉ ଆଜି କିଛି କଥା ସହିତ ବି ଖାଇବା ବି ଅଛି ଆଉ କିଛି କଥା। ମୋର ବାହାରେ ରହୁଛି ବୋଲେ କ'ଣ ଶାଢ଼ୀ ପିନ୍ଧିବିନି? ଶାଢ଼ୀ ତ ନିହାତି ପିନ୍ଧିବି। ଆଉ ଏମିତି ଗୁରୁବାର ମୁଁ ପ୍ରାୟ ଶାଢ଼ୀ ପିନ୍ଧେନି, ଡ୍ରେସ୍ ପିନ୍ଧେ, ଯେଉଁଟା ସତ କଥା। ଆଉ ସୁଦଶା ବ୍ରତ ଯେହେତୁ, ମୁଁ ସେଥିପାଇଁ ଶାଢ଼ୀ ପିନ୍ଧିଛି। ଆଉ ଏଇ ଶାଢ଼ୀଟି ଭଲ ଲାଗୁଛି ନାହିଁ, ଆପଣମାନେ କମେଣ୍ଟ କରିକି ନିହାତି କହିବେ, କାରଣ ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ଏଇ ସୂତା ଶାଢ଼ୀ, କଟନ୍ ଶାଢ଼ୀ, ଏଇଟା ମୋ ବାପା ଉଦୁଳାରୁ ଆଣିଦେଇଥିଲେ। ଉଦୁଳାରୁ ଆଣିଦେଇଥିଲେ। ମୋତେ ଏତେ ସୁନ୍ଦର ଲାଗେ। ପୁରା ସିମ୍ପଲ୍ ଦେଖନ୍ତୁ, ପୁରା ସିମ୍ପଲ୍, ଖାଲି କୁଞ୍ଚ ପାଖରେ ଏମିତି ଅଛି। ଏଇ ସାଇଡ଼୍ ଗୁଡ଼ାକ ଦେଖନ୍ତୁ, କାନିଟା କେମିତି। ମୋତେ ବଢ଼ିଆ ଲାଗେ ଏଇ ଶାଢ଼ୀଟା। ଆଉ ବ୍ଲାଉଜ ପିସ୍ଟା ବି ଦେଖିପାରୁଥିବେ, ଗ୍ରୀନ୍ କଲର୍। ମାନେ ମୋତେ ବଢ଼ିଆ ଲାଗେ ଶାଢ଼ୀଟା। ଗୁଗୁ ଦେଖାଯାଉ ନାହିଁ ଏଇ ତ। ଆଉ ଏଇଟା ବାପା ଆଣି ଦେଇଥିଲେ ଶାଢ଼ୀ, ତାଙ୍କ ପସନ୍ଦର। ମୋତେ ବହୁତ ବଢ଼ିଆ ଲାଗେ। ବାପା, thank you. ଆଉ କ'ଣ କହିବି, ସୁଦଶା ବ୍ରତ ମୁଁ କେବେ କରିନାହିଁ। ତାହେଲେ କରିଥିଲେ ଏଠି ବ୍ରତ ବାନ୍ଧିଥାନ୍ତି, ଆପଣମାନେ ଦେଖୁଥିବେ। ମୁଁ କେବେ ଧରି ନାହିଁ। ବାହାଘର ତ 3-4 ବର୍ଷ ହେଇଗଲାଣି ବୋଧେ, କିନ୍ତୁ ମୁଁ ଧରି ନାହିଁ ବ୍ରତ। ଗୁଗୁ ଦେଖାଯାଉଛି ହେଇତ। ଆଉ ବେଶୀ କିଛି କଥା କହିବିନି। ଚାଲନ୍ତୁ ଦେଖିବା ଖାଇବାରେ କ'ଣ ଅଛି, ସକାଳୁ କ'ଣ ବନେଇବି, କାରଣ ଆଜି ତ ପୁରା ନିରାମିଷ ଖିଆ ହେବ ଆଉ ମୁଢ଼ି ବି ଖିଆ ହେବନି। ମୁଁ ଖାଏନି, କେଉଁମାନେ କେମିତି ମୁଁ ଜାଣେନି, କିନ୍ତୁ ମୁଁ ମୁଢ଼ି ଖାଏନି। ସୁଦଶା ବ୍ରତ, ମାର୍ଗଶିର ମାସ ଗୁରୁବାର, ପଞ୍ଚୁକ 5 ଦିନ। ବାବା, ଟିକେ ଚୁପ୍ ରୁହ, ମୁଁ ଟିକେ କହିଛାଲି ଝୁଲ ଖାଇବ। ଚାଲନ୍ତୁ ତାকে ଦେଖେଇଦେବା କ'ଣ କ'ଣ ଅଛି। ସେ ତ କହିସାରିଲାଣି ସବୁ। ଦେଖନ୍ତୁ, ରୁଟି ଦୁଇ ଫୋଡ଼ା ଆଣିଛି। ସକାଳୁ ସକାଳୁ ରୁଟି କରିଛି। ଇଏ ସେକା ହେଇନି, ଖାଲି ଏମିତି ଫୁଲିଛି। ଦେଖନ୍ତୁ ଇଏ ରୁଟି, ତା ସହିତ ଇଏ ଆଳୁଦମ। ମାନେ ଲଙ୍କାଗୁଣ୍ଡ ପକେଇ ନାହିଁ, ଆଉ ସବୁ ପକେଇଛି। ଲଙ୍କାଗୁଣ୍ଡ ଦେଇନାହିଁ, କାରଣ ଛୁଆ ଖାଇବ ନା, ରାଗ ହେଇଯିବ। ଆଉ ଇଏ କରିଛି ମସଲା ବାଇଗଣ, ମସଲା ଦେଇଛି। ମାନେ ମସଲା ମାନେ କ'ଣ, ଗୁଣ୍ଡ ମସଲା ସବୁ, ଜିରା ଗୁଣ୍ଡ, କ'ଣ କ'ଣ ସବୁ ଦେଇଛି ମୋ ମନେ ନାହିଁ ଠିକ୍ସେ। ଜିରା ମସଲା ଦେଇଦେଇଛି ଆଉ ଭୁସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ଭାଜି ନେଇଛି। ଆଉ ଛୁଆର ଫେଭରାଇଟ୍ ହେଉଛି ବାଇଗଣ ଭଜା, ସିଏ ଏବେ ଖାଇବ। ବସ ବାବା, ମୁଁ ଦେମି। ଆଉ ଖାଇବା ଆରମ୍ଭ କରିବା। ଆଉ ଏତେ ସୁନ୍ଦର, ମାନେ ଅଲଗା ଦିନରେ ମୁଁ ଦେଖାଯାଉଛି, ଅଲଗା ଦିନରେ ମୁଁ ଏଇସବୁ ନିରାମିଷ ଜିନିଷ ରାନ୍ଧେ, ଭଲ ଲାଗେନି। କିନ୍ତୁ ଖାସ କରିକି ସୁଦଶା ବ୍ରତ କିଛି ଗୋଟେ ମାନେ ଠାକୁରଙ୍କର ବାର ବ୍ରତ ଥିଲେ ମାନେ ତରକାରୀ ଏତେ ସୁନ୍ଦର ହେଇଯାଏ, ମୁଁ କଳ୍ପନା କରିପାରୁନି। ଧନ୍ୟବାଦ ପ୍ରଭୁ। ହଉ ଦେମି, ମୁଁ ଆଗେ ଖାଇଦେ, ତାପରେ ଦେମି। ସତ କହୁଛି, ସୁଦଶା ବ୍ରତରେ ମିଛ କହିବେନି। ବାବା, ପଡ଼ିଯିବ, ପଡ଼ିଯିବ, ମୁଁ ଖୁଆଇ ଦେଉଛି। ମାନେ ଏତେ ସୁନ୍ଦର ସେ ମାନେ ସେଣ୍ଟ ବି କରୁଛି, କେତେ ସୁନ୍ଦର, ଖାଇବା ପାଇଁ ଏତେ ମଜା ଲାଗୁଛି, ଆପଣମାନେ ଭାବିପାରିବେନି। ଆଗେ ରୁଟି ନେବା। ମୋତେ ବି ବାଇଗଣ ଭଜା ବହୁତ ପସନ୍ଦ, ଛୁଆକୁ ବି ପସନ୍ଦ। କିସ ପସନ୍ଦ? ହୁଁ। ଏଇ ତ ବାଇଗଣ ଦେଇକି ଖାଇଦେଲେ। ବାଇଗଣ ଭଜା ତ ଏତେ ସୁନ୍ଦର ଲାଗୁଛି, ଆପଣ ଭାବୁଥିବେ ମୁଁ ନିଜେ ରାନ୍ଧିକି ଏମିତି ପ୍ରଶଂସା କରୁଛି, ସେମିତି କିଛି ନୁହେଁ। କ'ଣ ଲାଗୁଛି ବାଇଗଣ ଭଜା? ପୁରା ଜବରଦସ୍ତ ଟେଷ୍ଟ ହେଇଛି।
ପଟି।
ହୁଁ।
ପଟି ପଟି ଦବ।
କିସ ଦେମି?
ପଟି।
ପଟି ରୁଟି ନା ପଟି? ପାଗଲା କଥା କିସ? ଆଉ ମୁଁ ଟିକେ ବେଶୀ ଝୋଳ ରଖେ ନିରାମରେ, ନିରାମ ତରକାରୀରେ। ଆଳୁ ଗୋଟେ ନିଅ, ଆଳୁ। ଆଉ ସିଏ କମ୍ପାନୀ ନେବେ ବୋଲି ବେଶୀ ଝୋଳ ରଖେ। ରାଗ ହେଇନାହିଁ, ଲଙ୍କା ଦେଇନାହିଁ ବାବା, ତମେ ଖାଇବ ବୋଲି ମୁଁ ଲଙ୍କା ଦେଇନାହିଁ ପରା। ଲଙ୍କା ହେଇଛି ନା? ଲଙ୍କା ହେଇନାହିଁ ପରା, ମୁଁ ଲଙ୍କା ଦେଇନାହିଁ। ବାଇଗଣ ଭଜାରେ ଭଲକି ଲକ୍ଷ୍ୟ କରନ୍ତୁ, ଭୁସୁଙ୍ଗା ପତ୍ର ପଡ଼ିଗଲା। ଭୁସୁଙ୍ଗା ପତ୍ର କେର ମସଲା ଦେଇଛି ଦେଖନ୍ତୁ, ଦେଖିପାରୁଥିବେ। ହାତରେ ଲାଗିଯାଉଛି, ତା ଉପରେ ସବୁ ଜଏଣ୍ଟ ହେଇଯାଇଛି। ସେଇଥିପାଇଁ ସେଥିପାଇଁ ଟେଷ୍ଟି ଲାଗୁଛି ପୁରା। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ। ରହିଲି, ବାଏ ବାଏ।